ଦୋକାନ ଉପରେ ମାଡ଼ିଗଲା ସି.ଏମ.ସି ପାଇଖାନା ଟାଙ୍କି ସଫା ଗାଡ଼ି। ଏପରି ଏକ ଘଟଣା ଘଟିଛି କଟକ କ୍ୟାଣ୍ଟନମେଣ୍ଟ ଥାନା ଅନ୍ତର୍ଗତ ହରିଣ ପାର୍କ ବସ୍ତିରେ। ଦୁର୍ଘଟଣାରେ ଦୁଇ ଜଣ ଆହତ ହୋଇଥିବା ବେଳେ ଗୋଟିଏ ଘର ଓ ଦୋକାନ ଘର ଭାଙ୍ଗି ଚୁରମାର ହୋଇଯାଇଛି। ଆହତଙ୍କ ମଧ୍ୟରେ ଜଣେ ଗାଡ଼ି ଡ୍ରାଇଭର ଥିଲେ ଏବଂ ଅନ୍ୟ ଜଣେ ବସ୍ତିର ଲୋକ ଅଛନ୍ତି। ଡ୍ରାଇଭରଙ୍କୁ କଟକ ବଡ଼ ମେଡିକାଲକୁ ଭର୍ତ୍ତି କରାଯାଇଛି। ପାଇଖାନା ସଫା ପାଇଁ ଆଜି ଭୋର ସମୟରେ ସି.ଏମ.ସିର ପାଇଖାନା ଟାଙ୍କି ସଫା ଗାଡ଼ି ଯାଇଥିଲା। ହରିଣ ପାର୍କ ବସ୍ତି ନିକଟରେ ଗାଡ଼ିଟି ଭାରସାମ୍ୟ ହରାଇ ଦୋକାନ ଘର ଉପରେ ମାଡ଼ି ଯାଇଥିଲା। ଦୋକାନ ଘର ନିକଟରେ ଥିବା ଏକ ଘର ମଧ୍ୟ ଭାଙ୍ଗି ଯାଇଥିଲା। ଗାଡ଼ି ଡ୍ରାଇଭର କାଚ ଭାଙ୍ଗି ବାହାରକୁ ପଳାଇ ଆସିଥିଲେ। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଦୁର୍ଘଟଣାରେ ବସ୍ତିରେ ଜଣେ ଲୋକ ଆହତ ହୋଇଥିଲେ। ଡ୍ରାଇଭର ନିଶାସକ୍ତ ଅବସ୍ଥାରେ ଏପରି ଦୁର୍ଘଟଣା ଘଟାଇଥିବାର ଜଣାପଡ଼ିଛି। ପୋଲିସ ପହଞ୍ଚି କ୍ରେନ୍ ସାହାଯ୍ୟରେ ଗାଡ଼ିଟିକୁ ବାହାର କରିଛି ଓ ଘଟଣାର ତଦନ୍ତ କରିଛି। ଅନ୍ୟପକ୍ଷରେ ଦୋକାନ ଘର ଉପରେ ଗାଡ଼ି ମାଡ଼ିଯିବାରୁ ବହୁ ଜିନିଷପତ୍ର ନଷ୍ଟ ହୋଇଯାଇଛି। ଏହାର କ୍ଷତିପୂରଣ ଦେବା ପାଇଁ ସ୍ଥାନୀୟ ଲୋକ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।